ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଗୋଟେ ପୁଣି ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ କିଛି ନୂଆ ରେସିପିକୁ ନେଇ ଆଜି ଆସିଛି ନୂଆ ବ୍ଲଗ। ବହୁତ ଦିନ ହେଲାଣି ବ୍ଲଗ ଆସିପାରୁନଥିଲା, କାରଣ ବହୁତ ସାରା କାମରେ ବ୍ୟସ୍ତ ଯୋଗୁଁ ଆଉ ନୂଆ ବ୍ଲଗ କିଛି ଆସିପାରୁନଥିଲା। ତ ଆଜି ଫାଇନାଲି ଡିସାଇଡ୍ କରାଯାଇଛି ଗୋଟେ ଆମର ଦେଶୀ ଷ୍ଟାଇଲରେ ଆମ ଗାଉଁଲି ଖାଇବା ସଜନା ଛୁଇଁ ବଢ଼ି ଆଳୁ ତରକାରୀ, ତାର ରେସିପି ଆଜି ଆପଣମାନଙ୍କୁ କରିକି ଦେଖିବ କେମିତି କ'ଣ ପ୍ରସ୍ତୁତ ହେଉଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ସଜନା ଛୁଇଁ ଆଉ ଆଳୁ ବଢ଼ି ତରକାରୀ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତ ସେଇଥିପାଇଁ ଆଜି ବହୁତ ଦିନ ପରେ ଗୋଟେ ଦେଶୀ ଖାଇବା, ସବୁଦିନେ ଆଧୁନିକ ଖାଦ୍ୟ ପ୍ରଣାଳୀରେ ଆମେମାନେ ସମସ୍ତେ ଅଭ୍ୟସ୍ତ ହେଇଗଲୁଣୁ। ତ ଆମର ପୁରୁଣା ଗାଁ ଗାଉଁଲିରେ ଯେଉଁ ଜିନିଷ ସବୁ ସଜନା ଛୁଇଁ ମିଳିବା ବି ବହୁତ କଷ୍ଟ ହେଇଗଲାଣି। ଆଉ ସେଇଭଳିଆ ଦେଶୀ ସଜନା ଛୁଇଁ ବି କୋଉଠି ମିଳୁନି ଏବେ। ଯାହା ଆସୁଛି ସବୁ ସାର ମସଲା ଦିଆ ଖାଦ୍ୟ, ହାଟ ବଜାରରେ ଯାହା ମିଳୁଛି ଖାଉଛେ ଆମେ। ତେଣୁ ଆଜି ଆମେ ଫାଇନାଲ ଡିସାଇଡ୍ କରିଛେ ଆଉ ପୁରା ଦେଶୀ, ମାନେ ଯୋଉଟା ଆମର ବାରିରେ ଫଳିଥିବା ସଜନା ଛୁଇଁ, ଆମର ମଣ୍ଟୁ ଭାଇ ଆଣିଛନ୍ତି, ଆମ ଅଫିସରେ ଭାଇ ମଣ୍ଟୁ ଭାଇ ସେ ନେଇକି ଆସିଛନ୍ତି ତାଙ୍କ ଘରୁ। ତ ସଜନା ଛୁଇଁ ଆଉ ବଢ଼ି ଆଉ ଆଳୁ ତରକାରୀ। ତ ଚାଲ, ଡେରି କରିବାନି, ଯିବା ଆମ କିଚେନକୁ ଆଜି। ଏଠି ବର୍ତ୍ତମାନ ଭାତ ବସି ସାରିଛି ଆଉ ପାଣି ମଧ୍ୟ ରେଡ଼ି ଅଛି ତରକାରୀ ହେବା ପାଇଁ। ଆଉ ସଜନା ଛୁଇଁ ଆମର ଆସିଯାଇଛି, ସଜନା ଛୁଇଁ, ବାଇଗଣ ଆଉ ବଢ଼ି ମଧ୍ୟ ଆସିଛି। ଆଜି ପୁରା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ପ୍ରୋସେସରେ ଆଜି ରୋଷେଇ ଆମର ସବୁ। ଇଏ ହେଉଛି ବଢ଼ି, ପ୍ୟାକେଟ୍ ବଢ଼ି ଯୋଉଟା ମାର୍କେଟରେ ମିଳୁଛି, ତା 100 ଆଣିଛୁ। ଆଁ, ଘର ବଢ଼ି ଆଣିଛ ତମେ? ଭାଇ ମୋର ଘରୁ ଘର ବଢ଼ି ଆଉ ଘର ସଜନା ଛୁଇଁ ନେଇକି ଆଇଛନ୍ତି। ଏ ଘରୁ ଭାଇ ଘର ଭାଉଜ ତିଆରି କରିଥିଲେ ବଢ଼ି, ସେଇ ବଢ଼ି ନେଇକି ଆଇଛନ୍ତି। ଆଉ ବାଇଗଣ ବି ନେଇକି ଆସିଛନ୍ତି। ବାଡ଼ି କଣ, ବାଡ଼ି ବାଇଗଣ ନା କଣ? ଓହୋ, ସଜନା ଛୁଇଁ କିନ୍ତୁ ବାରି ସଜନା ଛୁଇଁ ଦେଖିପାରୁଥିବେ, ହେଉଛି ଆମର ଦେଶୀ ସଜନା ଛୁଇଁ, ହାଇବ୍ରିଡ ସଜନା ଛୁଇଁ। ବର୍ତ୍ତମାନ ସମୟ କେତେଟା ହେଇଛି? ତା ସମୟ ହେଇଛି 1:36। 1:36 36 ଆମେ ରୋଷେଇ ଆରମ୍ଭ କଲୁ। କେତେ ଜଲ୍ଦି ରୋଷେଇ ହେଉଛି ଆପଣମାନେ ଦେଖିବେ। ଆମେ ସବୁଦିନ ଏମିତି 1ଟାରେ ରୋଷେଇ କରୁ, 1:30 2:30 ସୁଦ୍ଧା ଆମେ ଚେଷ୍ଟା କରୁ ଖାଇବା ପାଇଁ। ତ ବର୍ତ୍ତମାନ ଭାତ ତ ହେଇଯାଇଛି, ଏପଟ ସାଇଡ଼ରେ ଭାତ ହବ, ଏପଟ ସାଇଡ଼ରେ ହବ ଡାଲି। ଆଉ ମାନେ ଭାତ ହେଇସାରିଲା ଭିତରେ ଆମର ଡାଲି ମଧ୍ୟ, ଡାଲି ସରି କହୁଛି, ଆଜି ତ ତରକାରୀ ହବ। ସବୁଦିନ ଡାଲମା ହୁଏ, ଡାଲି ହୁଏ, ଆଜି ତରକାରୀ ହେଉଛି। ତ ଗୋଟେ ଗୋଟେ ଭାତ, ଗୋଟେ ଗୋଟେ ତରକାରୀ କଲେ ଆମର ଗୋଟେ ଘଣ୍ଟା ଭିତରେ ଦୁଇଟା ପ୍ରୋସେସ୍ ଏକାଥରେ ହେଇଯାଏ, ରୋଷେଇ ସରିଯାଏ। ଆଉ ଆଳୁ ଗୁଡ଼ାକ ଲମ୍ବା ଲମ୍ବା, ତରକାରୀ ଫରକାରୀ ଇଏରେ ଆଳୁ ଏଇଭଳିଆ କାଟିଲେ ଆକ୍ଚୁଆଲି ଭଲ ଲାଗେ, ଜଲ୍ଦି ସିଝିଯାଏ ଆଉ କାଟିକି ମଧ୍ୟ ଭଲ ଲାଗେ। ଗତକାଲି ଆମେ କରିଥିଲୁ କୋବି ତରକାରୀ ଆଳୁର ରେସିପି, ଆଉ ଭିଡ଼ିଓ କରିପାରିନି ଅବଶ୍ୟ, କିନ୍ତୁ
ଆମ ଅଫିସରେ ଦୁଇଟା ଚଢ଼େଇ ଅଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଘର ଗୋଟେ ବି ଅଛି, ସେ ସେଠି ରାତିରେ ଶୋଉଛନ୍ତି। ଏଠି ଖାଇବା ଦିଆହେଉଛି। ଏଇ ଗଛଟା ଚିହ୍ନନ୍ତୁ, କି ଗଛ?
ଏଠି ଆମର ଗାଡ଼ି ଷ୍ଟକ୍ ରହୁଛି ଦୁଇଟା। ର୍ୟାକ୍ ସବୁ ଆସିଛି, ଏ ସବୁ ସ୍ପେୟାର ପାର୍ଟସ୍ ରହିବା ପାଇଁ ଆମର। ଏଥିରେ ସବୁ ଆମର ଯେଉଁ ଟ୍ରାକ୍ଟରର ସବୁ ସ୍ପେୟାର ଆସିଛି, ଖୋଲା ହେଇନି ସବୁ। ଏଥିରେ ସବୁ ଯାହାର ଟ୍ରାକ୍ଟର କିଛି ପ୍ରୋବ୍ଲେମ୍ ହବ, ଯାହା ଭଲ ମନ୍ଦ, ତାର ସବୁ ସ୍ପେୟାର ସବୁ ରହିଛି। ଏସବୁ ଆସିଛି ସ୍ପେୟାର ସବୁ, ଗାଡ଼ିର ସ୍ପେୟାର ପାର୍ଟସର ଆଉ ସବୁ ଇଞ୍ଜିନ୍ ଅଏଲ୍ ସବୁ ଆସିଛି। କଟା ହେଇଥିବା ଆଳୁ ବର୍ତ୍ତମାନ ଭଜା ହେଲାଣି। ଘରୁ ଆସିଥିବା ସଜନା ଛୁଇଁ କଟା ହେଲାଣି।
ଭାତ ହେଇଗଲାଣି। ଆମର ଚାରି ଜଣ ଖାଇଲା ଭଳିଆ ପକେଇଲେ ତ? ଖାଇବା ଆସିବେ କି? ଚାଳ ଆସିବ ଆଜି। ଆଉ ମାନେ ଏତିକି ହିଁ ଥିଲା, ଯେତିକି ପକେଇଛ ଖାଇ ଜଣ ପାଇଁ ହେଇଯିବ ତ?
ଆଳୁ ସମ୍ପୂର୍ଣ୍ଣ ଭାବରେ ଭଜା ହେଇଯାଇଛି ଆଉ ଇଏ ବି ସିଝି ବି ଯାଇଛି ଭଲରେ ପୁରା। କେଉଁମାନେ ଏମିତି ଭଜା ଆଳୁ ଖାଇବାକୁ ବେଶୀ ଭଲ ପାଆନ୍ତି, ସେମାନେ କମେଣ୍ଟ ସେକ୍ସନରେ କୁହନ୍ତୁ।
ଆଉ ଏବେ ଆମର ଯେଉଁ ସଜନା ଛୁଇଁ ଆସିଥିଲା, ସଜନା ଛୁଇଁ ମଧ୍ୟ ଭଜା ହେଉଛି, ମସଲା ପାଇଁ ପ୍ରସ୍ତୁତ କରାହେଉଛି। ତାପରେ ଗୋଟା ମସଲା ଆଉ ପିଆଜ ତା ରସୁଣ ଏକାଥରେ ସବୁ ପଡ଼ିକି ପେଷ୍ଟ ହେବ। ଆପଣ କୁମ୍ଭ ପାଣିରେ ଭିଜା ହେଇକି ରହିଛି, ଇଏ ମଧ୍ୟ ତା ଦେହରେ ପେଷ୍ଟ ହେବ। ବଢ଼ି ମଧ୍ୟ ଭଜା ହେଇକି ଅଛି, ତରକାରୀରେ ପଡ଼ିବ। ଇଏ ବି ତା ଦେହରେ ମିଶିକି ପେଷ୍ଟ ହେବ। କଞ୍ଚା ଲଙ୍କା ପଶୁଛି। ମସଲା ପାଇଁ ସବୁ ପ୍ରକାର ପ୍ରସ୍ତୁତ ଶେଷ, ଖାଲି ପେଷ୍ଟ ହେବ। ବାଇଗଣ ଭଜା ଚାଲିଛି, ସେପଟେ ମସଲା ପ୍ରସ୍ତୁତ ଚାଲିଛି। ଆ ପୂର୍ବରୁ ଆପଣ ଦେଖିଛନ୍ତି ତ, ସଜନା ଛୁଇଁ ଆଳୁ ଅଲରେଡ଼ି କ'ଣ ଭଜା ସରିଥିଲା। ନେକ୍ସଟ ପ୍ରୋସେସ୍ ଯାହା ଦେଖାଉଛି।
ଆଳୁ ଆଉ ମସଲା କଷା ଚାଲିଛି।
ଟମାଟର ମଧ୍ୟ ପଡ଼ୁଛି। ମସଲା ଟମାଟର ପଡ଼ୁଥିଲା, ପ୍ଲସ୍ ପୁଣି ଥରେ ଟମାଟର ପଡ଼ୁଛି। ଏଠି ରେଡ଼ି ଅଛି ବାଇଗଣ, ସଜନା ଛୁଇଁ ଆଉ ଭୃସଙ୍ଗ ପତ୍ର ଟିକେ ପଡ଼ିବ। ଏପଟରେ ରେଡ଼ି ହେଇକି ଅଛି। ବାସ୍ନା ତ ବଢ଼ିଆ ଅଛି। ସୋରିଷ ବାଟଣ ନା?
ସୋରିଷ ବାଟଣ ସବୁ ମିଶିକି। ସେ ସବୁ ସିଝିକି ଖାଲି ପାଣି ଦିଆହବ, ଫୁଟିଲା ମାନେ ସେ ପଡ଼ିଲା, ଇଏ ହେଲା।
ମାନେ ପାଣି ଦିଆହେଇଛି, ଟିକେ ଟିକେ ଫୁଟିବା ଆରମ୍ଭ କଲାଣି। ଏ ଆଳୁ ଆଉ ବାଟଣ ଖାଲି ନା? ଆଉ ଉପରେ ପଡ଼ିବ
ବାଇଗଣ, ବଢି, ଛୁଇଁ।
ଘରୋଇ ଷ୍ଟାଇଲରେ ଆଜି ରୋଷେଇ ଆମର। ସୋରିଷ ବାଟଣ ଦିଆ ସଜନା ଛୁଇଁ, ବଢ଼ି, ଆଳୁ ତରକାରୀ ଆଉ ବାଇଗଣ। ରୋଷେଇର ବାସ୍ନାଟା ବଢ଼ିଆ ଆସୁଛି। ଭଜା ହେଇଥିବା ସଜନା ଛୁଇଁ ଆଉ ଆମର ବାଇଗଣ ସବୁ ପଡ଼ିବ ଏବେ। ଆଳୁ ସିଝିଗଲାଣି, ଆଳୁ ସିଝିଗଲାଣି। ଯୋଉ ଭଜା ହେଇଥିଲା ବଢ଼ି ସବୁ ରୋଷେଇ କରୁଛନ୍ତି ମଣ୍ଟୁ ଭାଇ। ଏ ଫୁଟିଲେ ବୋହିଯିବ। ହୁଁ?
ସିମ୍ କରିଦେବା।
ତ ହେଇଯାଇଛି ଆମର ଆଜି ଆଳୁ, ବାଇଗଣ ଆଉ ଛୁଇଁ ବଡ଼ି ତରକାରୀ। ତ ରେସିପିଟି କେମିତି ହେଇଛି ଆଉ ପୁରା ରୋଷେଇ ସରିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ତାର ଲୁକ୍ସଟା କେମିତି ଅଛି। ଟେଷ୍ଟଟା କଲେ ଜଣା। ମୁଁ ତ ପାଟିରୁ ଲାଳ ଆସିଲାଣି ଯୋଉ ବାସ୍ନାରେ। ବାକି ଖାଇଲେ କେମିତି କ'ଣ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଏମିତି ସାଧା ତରକାରୀ ଯଦି ସତ କଥା ସବୁଦିନ ଏମିତି କରିକି ଦେବ, ତ ମୁଁ ଫାଇନାଲି ଆଇଁଷ ହିଁ ଛାଡ଼ିଦେବି। ଓଃ, ମାନେ କହନ୍ତିନି, ମାନେ ବାସ୍ନାରେ ଅଧା ପେଟ ପୁରି ଯାଉଛି, ଏ କଥା ସେଇଆ। ବର୍ତ୍ତମାନ ବାସ୍ନାରେ ମୋର ଅଧା ପେଟ ପୁରି ହେଇଗଲା। ବାକି ଖାଇଲେ ଟେଷ୍ଟ କେମିତି ଆପଣମାନେ ଦେଖି ଅନୁମାନ କରିପାରୁଥିବେ, ଟେଷ୍ଟଟା ନିହାତି ଭାବେ ବହୁତ ଭଲ ହେଇଥିବ। ତ ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ। ଖାଇବା ଟେଷ୍ଟ ରିଭ୍ୟୁଟା କାଲି ବ୍ଲଗ୍ରେ ଦେବା। ତ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା, ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତାକାଲି ପୁଣି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ। ମୋ ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖା ହେବ ସବୁଦିନ ଏମିତି ଆମ ବ୍ଲଗ୍ରେ ଆଉ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।